ସେ ଦିନ ହେଉ କି ରାତି, ଏକାନ୍ତ ହେଉ କି ଜନଗହଳିପୂର୍ଣ୍ଣ ସ୍ଥାନ, କେଉଁଠି ବି ଆପଣ ଛାତିରେ ହାତ ରଖି କହିପାରିବେ ନାହିଁ ଯେ ଆପଣଙ୍କ ମୋବାଇଲଟି ଚୋରି ହୋଇପାରିବ ନାହିଁ। କାରଣ ଆଜି ଆମେ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଇବୁ ଯାହା ଆପଣ ଆପଣଙ୍କ ମୋବାଇଲକୁ ସୁରକ୍ଷିତ ରଖିବାକୁ ବାଧ୍ୟ ହେବେ। ଏକାନ୍ତ ସ୍ଥାନରୁ ମୋବାଇଲ ଚୋରି ହେଉଥିବାର ଆପଣ ଶୁଣିଥିବେ, କିନ୍ତୁ ସର୍ବସାଧାରଣ ଜାଗାରୁ ଜଣେ ଲୁଟେରା ଚୋରି କରିବା ଏବଂ ଧରାପଡ଼ି ପୋଲିସର ଜିମା ଦେବା ହୁଏତ କମ୍ ଦେଖିଥିବେ। ସେଭଳି ଏକ ଘଟଣା ଘଟିଛି ବୌଦ୍ଧ ସହରରେ। ଆଜି ଜଣେ ଶିକ୍ଷକ ବଜାରରୁ ପରିବା କିଣୁଥିବା ବେଳେ ତାଙ୍କ ଅସାବଧାନତାର ସୁଯୋଗ ନେଇ ଲୁଟେରା ମୋବାଇଲ ଝାମ୍ପି ନେବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଛି। ସେପଟେ ଲୁଟେରାଟିକୁ ଧରିବା ପରେ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବୌଦ୍ଧରୁ ଦୀପକ ଅଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।